କନ୍ଧମାଳରୁ ରାଜଧାନୀ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଲକୁଣ୍ଠା ଆମ୍ବପୁଆ ନିକଟରୁ ଗୁରୁବାର ଅବକାରୀ ଟିମ୍ ଏକ ବାଇକ୍ ସହିତ 8 କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଅବକାରୀ ବିଭାଗ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ଯୁବକ କେନ୍ଦ୍ରାପଡ଼ାର ଜ୍ୟୋତିର୍ମୟ ପରିଡ଼ା ଓ ଭୁବନେଶ୍ୱରର ପିଣ୍ଟୁ ନାୟକ। ସୂଚନା ମୁତାବକ, ଗୁରୁବାର ସକାଳେ ଅବକାରୀ ନିରୀକ୍ଷକ ଅଲିଭା ମାଝୀଙ୍କ ନେତୃତ୍ୱରେ ଅବକାରୀ ଟିମ୍ ବେଲକୁଣ୍ଠା ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଭଞ୍ଜନଗର ପଟୁ ଏକ ବାଇକ୍ରେ ଦୁଇ ଜଣ ଯୁବକ ଏକ ଅଖାରେ କିଛି ସାମଗ୍ରୀ ଧରି ଯାଉଥିଲେ। ଅବକାରୀ ଟିମ୍ର ସନ୍ଦେହ ହେବାରୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଅଖାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପରେ ଗଞ୍ଜେଇ ଜବତ କରାଯାଇ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଓଜନ 8 କେଜି ଥିବା ଜଣାପଡ଼ିଛି। ଏହି ଘଟଣାରେ ବୁଗୁଡ଼ା ଅବକାରୀ ଥାନାରେ 107/24-25ରେ ଏକ ମାମଲା ରୁଜୁ ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ନିରୀକ୍ଷକ ଅଲିଭା ମାଝୀ ସୂଚନା ଦେଇଛନ୍ତି। ଜବତ ସମୟରେ ଅବକାରୀ ଇନ୍ସପେକ୍ଟର ଡମରୁଧର ହରିଜନଙ୍କ ସମେତ ଅବକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ।
ଯେମିତି ନର୍ମାଲ ରେଗୁଲାର ପେଟ୍ରୋଲିଂ ହୁଏ, ସେମିତି ହିଁ କରୁଛୁ। ଆମର ବି ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏକ୍ସାଇଜ୍ର, ପ୍ରାୟ ଆରମ୍ଭ ହେଲାଣି ସେଟା 28 ତାରିଖରୁ, 28 ଡିସେମ୍ବରରୁ। ତ ସେଇ ସ୍ପେଶାଲ ଡ୍ରାଇଭ୍କୁ ନେଇକି ସବୁବେଳେ ପେଟ୍ରୋଲିଂ ହୁଏ। ସେଇଭଳିଆ ଆମେ ଆଜି ବି ପେଟ୍ରୋଲିଂ କରୁଥିଲୁ। ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲୁ, we are going across Belaguntha road, ତାପରେ ଆଗକୁ ଆମ୍ବପୁଆ ଅଛି। ସେଠି ଗଲାବେଳେ ଗୋଟେ ଆକ୍ଚୁଆଲି ବାଇକ୍ରେ ଆମେ ଦେଖିଲୁ ଦୁଇ ଜଣ ଲୋକ ବସିକି ଆସୁଥିଲେ। ତାଙ୍କ ମଝିରେ ଗୋଟେ ବସ୍ତାଟେ ଥିଲା। ସେଇଟାକୁ ଆମେ ଆକ୍ଚୁଆଲି ଡାଉଟ୍ରେ ଯେତେବେଳେ ତାଙ୍କ ପାଖକୁ ଗଲୁ, ସେମାନେ ଦୌଡ଼ିବାକୁ ଚେଷ୍ଟା କଲେ। ଆମେ ରଖିଲୁ ତାଙ୍କୁ। ତାପରେ ଚେକ୍ କଲାରୁ ସେଥିରୁ ଗଞ୍ଜେଇ ବାହାରିଲା। ଟୋଟାଲି ସେଥିରେ ଗଞ୍ଜେଇ 8 କେଜି ଥିଲା। ତାପରେ ତାଙ୍କୁ ପଚରା ଉଚରା କରିବାରେ ଦୁଇ ଜଣ, ଜଣେ ସେଥିରୁ ଦୁଇଟା ଲୋକ ଥିଲେ, ଜଣେ ସେଥିରୁ କେନ୍ଦ୍ରାପଡ଼ାର ଆଉ ଜଣେ ଭୁବନେଶ୍ୱରର। ସେ ଦୁଇ ଜଣ ଯାକ ଏଇଠୁ ଆସିକି ମେ ବି କନ୍ଧମାଳ ନେଉଥିଲେ, କେଉଁଠୁ ନେଉଥିଲେ କହିନାହାନ୍ତି, ବଟ୍ ସେମାନେ ଭୁବନେଶ୍ୱର ନେଇକି ଯାଉଥିଲେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।